ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ଶମ୍ଭୁ ମାନସି ଜାନତಂ ଦେବଭାଗಂ ଯଥା ପୂର୍ବେ ସଞ୍ଜନାନି ଉପାସତେ। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜର 60ତମ ଅଧ୍ୟାୟକୁ। ଏ ସିରିଜ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। ଗୋଟେ ବଡ଼ ଜଙ୍ଗଲର କଥା। ଗୋଟେ ବଡ଼ ଜଙ୍ଗଲର ଗୋଟେ ଡାଳରେ ଗୋଟିଏ କପୋତଟିଏ ରହୁଥିଲା। କପୋତଟିଏ ସେ ତାର ଛୋଟ ଛୋଟ ତିନିଟା ଛୁଆକୁ ନେଇ ରହୁଥିଲା। ଜଙ୍ଗଲର ଗୋଟେ ଶକ୍ତିଶାଳୀ ଜୀବ ହାତୀ ଦିନେ ଖାଦ୍ୟ ଅନ୍ୱେଷଣରେ ଆସିଥିଲା। ସିଏ ସେଇ ଗଛରେ ଖାଦ୍ୟ ଖାଇବା ଆରମ୍ଭ କଲା। ସେ ଖାଦ୍ୟ ଖାଇବା ଆରମ୍ଭ କରିକି ଦେଖିକି କପୋତଟିଏ ସେଇ ଶକ୍ତିଶାଳୀ ହାତୀକୁ ନିବେଦନ କଲା ଯେ, ହାତୀ ଭାଇ, ହାତୀ ଭାଇ, ଆପଣ ଏଇ ଗଛର ସବୁ ଡାଳ ଖାଇଲେ ଖାଆନ୍ତୁ, କିନ୍ତୁ ଏଇ ଡାଳର ପତ୍ର ଗୁଡ଼ାକୁ ଖାଆନ୍ତୁ ନାହିଁ, ଏଇ ଡାଳକୁ ଖାଆନ୍ତୁ ନାହିଁ, କାରଣ ଏଇ ଡାଳରେ ମୋର ଛୋଟ ଛୋଟ ତିନିଟି ଛୁଆ ଅଛନ୍ତି। ଆଉ ଯଦି ଆପଣ ଏଇ ଡାଳଟି ଖାଇଦେବେ, ତାହେଲେ ମୋର ଛୁଆ ଗୁଡ଼ାକ ମରିଯିବେ। ତ ହାତୀ ସିଏ ତ ଶକ୍ତିଶାଳୀ ଜୀବ, ସିଏ ଏଇ ଶାନ୍ତପ୍ରିୟ କପୋତର କଥା କାହିଁ ଶୁଣିବ? ହା, ଯା ଯା, ତୋର କଥା କ'ଣ? ତୁ ଗୋଟେ ଛୋଟ ପକ୍ଷୀଟିଏ, ତୋର କଥାକୁ ମୁଁ ଶୁଣିବି? ଯା ଯା କହିକି ସିଏ ସେ ଡାଳଟାକୁ ଶୁଣ୍ଢରେ ଧରିକି ମୋଡ଼ିଦେଲା। ଶୁଣ୍ଢରେ ଯେମିତି ମୋଡ଼ି ଦେଇଛି, ତାର ଛୋଟ ଛୋଟ ତିନିଟି, ଏତେ ଛୋଟ ପକ୍ଷୀ ଆଜ୍ଞା, ତିନିଟି ଛୋଟ ଛୋଟ ପକ୍ଷୀ ଗୁଡ଼ାକ ସେ ଗଛରୁ ପଡ଼ିକି ମରିଗଲେ। କପୋତଟିଏ ବହୁତ କାନ୍ଦିଲା। କପୋତଟିଏ ବହୁତ ନିବେଦନ କଲା ଯେ, ମୁଁ ଆପଣଙ୍କୁ ବାରମ୍ବାର କହିଛି ଏଇ ଡାଳକୁ ଖାଆନ୍ତୁ ନାହିଁ, ଏଇ ଡାଳକୁ ଆପଣ ଖାଇଲେ ମୋର ପିଲାମାନେ ମରିଗଲେ। ସିଏ ଏମିତି କହୁଥାଏ, ହାତୀ କିନ୍ତୁ ତାର କଥାକୁ ଭ୍ରୂକ୍ଷେପ କରୁନଥାଏ। ସିଏ ଗୋଟେ ଛୋଟ ଜୀବ, ଇଏ ଗୋଟେ ଏତେ ଶକ୍ତିଶାଳୀ ପ୍ରାଣୀ, ତା କଥାକୁ ସିଏ କାହିଁକି ଭ୍ରୂକ୍ଷେପ କରିବ? ସେ ହାତୀଟା ସେମିତି ଚାଲିଗଲା। କପୋତଟି ବହୁତ ମନ ଦୁଃଖ କଲା, ବହୁତ କାନ୍ଦିଲା। ଆଉ ସେଇ ଗଛରେ ଥିବା ତାର ସାଙ୍ଗମାନଙ୍କୁ କହିଲା ଯେ, ଜଙ୍ଗଲର ଯିଏ ଶକ୍ତିଶାଳୀ ହାତୀ, ସିଏ ଆସିକି ଖାଦ୍ୟ ଖାଉଥିଲା, ଆଉ ଖାଦ୍ୟ ଖାଇଲା ବେଳେ ମୁଁ ନିବେଦନ ମଧ୍ୟ କଲି ଯେ ଏଇ ଡାଳକୁ ଖାଆନ୍ତୁ ନାହିଁ, ଏଇ ଡାଳରେ ମୋର ଛୋଟ ଛୋଟ ତିନିଟି ଛୁଆ ଅଛନ୍ତି, ଆପଣ ଯଦି ଏଇ ଡାଳକୁ ଖାଇଦେବେ ତାହେଲେ ମୋର ଛୁଆମାନେ ମରିଯିବେ। ସିଏ ତ ଶକ୍ତିଶାଳୀ ଜୀବ, ସିଏ ଗର୍ବ ଅହଙ୍କାରରେ ଚୁର ହେଇଯାଇଥିଲା, ମଦମସ୍ତ ହେଇଯାଇଥିଲା। ସିଏ ମୋ କଥା ଶୁଣିଲାନି ଆଉ ମୋର ଛୁଆମାନେ ମରିଗଲେ। ତାର କଥା ଯେତେବେଳେ ତାର ସାଙ୍ଗମାନେ ଶୁଣିଲେ, ଗୋଟିଏ ସେ ଗଛରେ ଥିବା କାଠହଣା ପକ୍ଷୀ, ସେ ଗଛରେ ଥିବା ଗୋଟିଏ ଭଅଁର, ଆଉ ସେ ଗଛ ତଳେ ଥିବା ଗୋଟିଏ ବେଙ୍ଗ, ସେମାନେ ବି ମଧ୍ୟ ମନ ଦୁଃଖ କଲେ। ଆଉ ସେମାନେ କହିଲେ, କ'ଣ ହାତୀ ଜଙ୍ଗଲର ଶକ୍ତିଶାଳୀ ଜୀବ ବୋଲି ସେ କ'ଣ ଇନ୍ଦ୍ରଚନ୍ଦ୍ର ମାନିବନି ନା କ'ଣ? ଏତେ ଶାନ୍ତପ୍ରିୟ କପୋତଟିର ତିନିଟି ଛୁଆ ମରିଗଲେ, ତିନିଟା ନୂଆ ଜୀବନ ଚାଲିଗଲା। ଆମେ ସମସ୍ତେ ମିଶିକି ତାକୁ ଗୋଟେ ମଜା ଚଖେଇବା। ସମସ୍ତେ ଗୋଟେ ଯୋଜନା କଲେ। ହାତୀ ଦିନେ ଯାଉଥାଏ, ଭଅଁର ଆସିକି ତା କାନ ପାଖରେ ଗୁଣଗୁଣ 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 ହେଲା। ଭଅଁରର ଗୀତରେ ହାତୀ ଏକଦମ ମଦମସ୍ତ ହେଇଗଲା। ହାତୀ ଏକଦମ ଆଖି ବନ୍ଦ କରିଦେଲା। ହାତୀ ଯେତେବେଳେ ଆଖି ବନ୍ଦ କରୁଛି, ସେତେବେଳେ ହଠାତ୍ ସେ କାଠହଣାଟା ପକ୍ଷୀଟି ଆସିକି ହାତୀର ଦୁଇଟି ଆଖିକୁ ଖୁମ୍ପି ଦେଲା। ଖୁମ୍ପି ଦେବା ଫଳରେ ହାତୀର ଆଖିଟି ଫୁଟିଗଲା। ହାତୀ ଏକଦମ ଅନ୍ଧ ହେଇଗଲା। ଅନ୍ଧ ହେଇଗଲା ଆଉ ହାତୀର ଆଖିରୁ ବାର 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 ରକ୍ତ ବହୁଥିଲା। ରକ୍ତ ଯେତେବେଳେ ବାରମ୍ବାର ବୋହିବାକୁ ଲାଗିଲା, ହାତୀକୁ ମଧ୍ୟ ଶୋଷ ଲାଗିଲା। ହାତୀ ପାଣି ଅନ୍ୱେଷଣରେ ଥିଲା, କିନ୍ତୁ ପାଣି ତ କେଉଁଠି ଅଛି ଜଣାପଡ଼ୁନଥିଲା। ପୂର୍ବ ଯୋଜନା ଅନୁଯାୟୀ ଗୋଟିଏ ବିଶାଳ ଗର୍ତ୍ତ ପାଖରେ ବେଙ୍ଗଟି ରହିକି କେଁ କଟର କେଁ କଟର କେଁ କଟର ସାଉଣ୍ଡ କଲା। କେଁ କଟର ସାଉଣ୍ଡରେ ହାତୀ ଭାବିଲା ଯେ ହଁ, ଏଇ ନିକଟରେ କେଉଁଠି ଗୋଟେ ପାଣି ଅଛି। ତ ସେଇ ଗର୍ତ୍ତ ପାଖକୁ ହାତୀ ପାଣି ପିଇବା ପାଇଁ ଗଲା। ଯେତେବେଳେ ସେ ଗର୍ତ୍ତ ପାଖକୁ ପାଣି ପିଇବା ପାଇଁ ଓହ୍ଲେଇଛି, ସେ ବିଶାଳ ଖାଲ, ଯେଉଁଟାକି ଏକଦମ ଶୁଖିଲା କୂଅ ଭଳିଆ ଥିଲା, ସେଇ ଜାଗାରେ ହାତୀ ପଡ଼ିଗଲା। ହାତୀ ଆଉ ସେ ଭିତରୁ ବାହାରି ପାରିଲାନି। ହାତୀ ସେ ଜାଗାରେ ପଡ଼ିଲା। ରହି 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 ବହୁତ ମାସ ପରେ ସେ ଜାଗାରୁ ତାକୁ କିଏ ଉଦ୍ଧାର କରିବା ପାଇଁ ବି ନାହିଁ, ଆଉ ହାତୀଟି ପ୍ରାଣ ତ୍ୟାଗ କରିଦେଲା। ବନ୍ଧୁଗଣ, କେତେ ଛୋଟ ଛୋଟ ଜୀବ, ଗୋଟେ କପୋତ, ଗୋଟିଏ କାଠହଣା ପକ୍ଷୀ, ଗୋଟିଏ ଭଅଁର, ଗୋଟିଏ ବେଙ୍ଗ, ଏତେ ଛୋଟ ଛୋଟ ପକ୍ଷୀ, ଛୋଟ ଛୋଟ ଜୀବମାନେ ମଧ୍ୟ ହୋଇ ମଧ୍ୟ ଯେତେବେଳେ ସଂଗଠିତ ହେଲେ, ଯେତେବେଳେ ସମସ୍ତେ ମିଶିଗଲେ, ଗୋଟେ ଅସମ୍ଭବ ଲାଗୁଥିବା କାର୍ଯ୍ୟକୁ ମଧ୍ୟ ସେମାନେ ସମ୍ଭବ କରିପାରିଲେ। ବନ୍ଧୁଗଣ, I କାଣ୍ଟ, you କାଣ୍ଟ, but together we can. ଆମେ ସମସ୍ତେ ଚାହିଁଲେ ବହୁତ କିଛି କରିପାରିବା। ଏଇ ଘଟଣାଟି ବା ଏଇ କଥାଟି ଆମ ସମାଜରେ ଥିବା ପ୍ରାଣୀମାନଙ୍କ ପାଇଁ କାଳ୍ପନିକ ଲାଗିପାରେ, କିନ୍ତୁ ଜଙ୍ଗଲରେ ଥିବା ପଶୁମାନଙ୍କ ପାଇଁ, ପକ୍ଷୀମାନଙ୍କ ପାଇଁ ଏ ଘଟଣାଟି ହେଉଛି ପ୍ରେରଣା। ସେମାନେ ଏ ଘଟଣାରୁ ପ୍ରେରିତ ହୋଇ କାର୍ଯ୍ୟ କରନ୍ତି। ଆପଣମାନେ ମଧ୍ୟ ଦେଖିବେ, ଗୋଟେ ସମୂହରେ ଥିବା ଗୋଟେ ପଶୁକୁ ଯଦି ବାଘ ମଧ୍ୟ ଆକ୍ରମଣ କରିଦିଏ, ସେ ସମୂହରେ ଥିବା ପଶୁମାନେ ସଂଗଠିତ ହେଇଯାଆନ୍ତି। ବାଘକୁ ମଧ୍ୟ ସେଇ ଜାଗାରୁ ପଳାୟନ କରିବାକୁ ପଡ଼ିବ। ବନ୍ଧୁଗଣ, ଏ ସଂଘରେ ବହୁତ ଶକ୍ତି ଅଛି, ଏ ସଂଗଠନରେ ବହୁତ ଶକ୍ତି ଅଛି। ଏ ସଂଘ ଶକ୍ତିକୁ ଜାଣନ୍ତୁ, ଏ ସଂଗଠନର ଶକ୍ତିକୁ ଜାଣନ୍ତୁ।
ସଙ୍ଘ ଶକ୍ତି ଦ୍ୱାରା, ସଂଗଠନର ଶକ୍ତି ଦ୍ୱାରା ବହୁ ଅସମ୍ଭବ ଲାଗୁଥିବା କାର୍ଯ୍ୟକୁ ମଧ୍ୟ ସମ୍ଭବ କରାଯାଇପାରେ। ତ ଏ କଳିଯୁଗର ମହାନ ଶକ୍ତି ହେଉଛି ସଙ୍ଘ ଶକ୍ତି। ଆହାର ଶକ୍ତିକୁ କେବେ ମଧ୍ୟ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। ବହୁତ ଜିନିଷ ଏ କଳିଯୁଗରେ ଥିବା ବହୁତ ଅସମ୍ଭବ ଲାଗୁଥିବା କଥା ମଧ୍ୟ ଏ ସଂଘ ଶକ୍ତି ଦ୍ୱାରା, ଏ ସଂଗଠନର ଶକ୍ତି ଦ୍ୱାରା ସମ୍ଭବ ହୋଇପାରିଛି। ତେଣୁକରି ଆପଣମାନେ ସଂଘ ଶକ୍ତିର ମୂଲ୍ୟକୁ ବୁଝନ୍ତୁ, ସଂଗଠିତ ହୁଅନ୍ତୁ। ସଂଗଠନର ସଂଗଠିତ ହେଇକି କୌଣସି ମଧ୍ୟ କାର୍ଯ୍ୟ ଆପଣମାନେ କରିପାରିବେ। ଠିକ୍ ଅଛି, ପୁଣି ଥରେ ଦେଖାହେବା ଆଗାମୀ ଅଧ୍ୟାୟରେ, ଠିକ୍ ଶନିବାର ଦିନ, ଠିକ୍ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଆଉ ଶେଷରେ ଯାଉ ଯାଉ ନିବେଦନ ରହିବ, ଆମ ପେଜ୍କୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ 2 ସେକେଣ୍ଡର ଟାଇମ୍ ବାହାର କରିକି ସେୟାର କରନ୍ତୁ। ଧନ୍ୟବାଦ।